ଉଚ୍ଚେ ଦେବେ ହୁଳହୁଳି, ସାହି ସାହି ଯିବେ ବୁଲି, ଘରେ ଘରେ ପଶି କରି ଯିବେ ଛାଇ ଛବିରା। ପ୍ରଭୁ ଭକ୍ତ ଯେ ଅଟଇ ତାହାକୁ ଛୁଇଁବେ ନାହିଁ, ଆନେ ଆନେ ବାଛି ଖାଇ ଯିବେ ଦୋସରା।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ତ ନୂତନ ବର୍ଷରେ ଦର୍ଶକମାନଙ୍କୁ ମୋର ସ୍ୱାଦରେ ଅଭିନନ୍ଦନ। ତ ଆଜି ପାଖରେ ଆମେ ସମସ୍ତେ ଅଛନ୍ତି, ଆମର ଦ୍ୱାରିକା ବାବୁ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ଆମର ଜଣେ ପିଣ୍ଟୁ ଭାଇ ମଧ୍ୟ ଅଛନ୍ତି, ବାବା ମଧ୍ୟ ଅଛନ୍ତି। ତ ଆଜି ନୂତନ ବର୍ଷରେ ଦ୍ୱାରିକା ବାବୁଙ୍କ ଠାରୁ ଶୁଣିବା ଗୋଟିଏ ଖୁବ୍ ସୁନ୍ଦର ଭବିଷ୍ୟବାଣୀ। ଦ୍ୱାରିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଅଲେଖ ଶରଣ, ଅଲେଖ ଶରଣ। ଜଗତ ଭକ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯାହାକି 2025 ମସିହା ନିକଟରେ ଘଟିବାକୁ ଯାଉଛି, ଯେ କି ସନ୍ଥ କବି ଭୀମ ଭୋଇ ସେ ସୂଚନା ଦେଇଛନ୍ତି, 2025 ମସିହା ଠାରୁ 37 ମସିହା ଭିତରେ ଏସବୁ ଘଟିବ, ନିଶ୍ଚିନ୍ତ ଘଟିବ। ଯାହାକି ତାଙ୍କ ସୂଚନା ଅନୁସାରେ କିଛି କିଛି ଘଟିଲାଣି। ଏବେ ଭକ୍ତବନ୍ଧୁ ସମସ୍ତେ ସଜାଗ ହେଇଯାଆନ୍ତୁ, କେଉଁ ଭଳିଆ ଭବିଷ୍ୟବାଣୀ ଲେଖା ହେଇଛି। ଏ ମୀନଶନି ଆଗମରେ ଏମିତିକି ତ୍ରେତୟା ଯୁଗରେ ମୀନଶନି ପଡ଼ିଥିଲା, ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଏବଂ ସେହି ସମୟରେ ଅନେକ ଶୁଭ କାର୍ଯ୍ୟ ଘଟିଥିଲା, ଅନେକ ଅଶୁଭ କାର୍ଯ୍ୟ ଘଟିଥିଲା। ସେମିତି ଏଇ 2025 ମସିହାରେ କିଛି ଶୁଭ କାର୍ଯ୍ୟ ଘଟିବ ଏବଂ ଅଶୁଭ କାର୍ଯ୍ୟ ଘଟିବ। ଶୁଭ କାର୍ଯ୍ୟ ହେଲା କ'ଣ? ଆମ ଜଗତ ଭକ୍ତଙ୍କ ପାଇଁ ପ୍ରଭୁ ଯାଇକି ଖେଳଲୀଳା କରିବାକୁ ବୈକୁଣ୍ଠରୁ ଓହ୍ଲେଇ ଆସିବେ ଏବଂ ଯେଉଁମାନେ ପାପୀ ଅଛନ୍ତି ସେମାନେ ଅନେକ କଷ୍ଟ ଭୋଗିବେ। ସେଇଥିପାଇଁ ଲେଖା ହେଇଛି ଭବିଷ୍ୟବାଣୀ, ସନ୍ଥକବି ଭୀମ ଲେଖିଛନ୍ତି ଭଜନମାଳା 206 ପୃଷ୍ଠାରେ, 241 ଭଜନ। ନିରନ୍ତରେ ବହୁଥିବ ରୁଧିର ଧାରା, ତେବେ ସେ ବୁଡ଼ିବ ଜମ୍ବୁ ଦୀପର ଭାରା। ଶୂନ୍ୟେ ପଡ଼ିବ ଘଡ଼ଘଡ଼ି, ବାସୁକି ଛାଡ଼ିବ ରଡ଼ି, କୁଢ଼ କୁଢ଼ ହୋଇ ମହି ଲୋଟିବ ମଡ଼ା। ଗ୍ରାମେ ଡାକିବେ ଶୃଗାଳ, କ୍ଷୟ ଯିବ କଳିକାଳ, ଯୋଗିନୀଗଣ ନିଜ ରୂପ ଧରିବେ ପରା। ଏଇ 25 ମସିହାରେ ଯୋଗିନୀମାନେ ନିଜ ରୂପ ଧାରଣ କରିବେ। ବନେ ଚରିଯିବେ ଗାବ, ଧରିଣ ଖାଇବ ବ୍ୟାଘ୍ର, ଖେଳିଗଲା ପୁତ୍ରକୁ ନ କରିବ ଆସରା। କାହାରି ନଥିବ ଚେତା, ବକ୍ତା ନ କହିବେ କଥା, ଚାହୁଁ ଚାହୁଁ ଘୋଟିଯିବ ମାୟା ମଦିରା। ବର୍ତ୍ତମାନ ମାୟା ମଦିରା କ'ଣ? ଏ ମାଦକ ଦ୍ରବ୍ୟ ଖାଇକି ଜଗତ ସମସ୍ତେ ଭ୍ରଷ୍ଟ ହୋଇସାରିଲେଣି। ସେମିତି କାନ୍ତାନୀ ଚଣ୍ଡୀ ଚାମୁଣ୍ଡି, ମଥାରେ ରୁଧିର ହାଣ୍ଡି, ଡାହାଣ ହସ୍ତରେ କାତି, ବାମେ ଖପରା। ନିଶ୍ଚୟ ଉପୁଜିବ ଦ୍ୱନ୍ଦ୍ୱ, ଯୁଧେ ନାଚିବେ କବନ୍ଧ, ପଡ଼ୁଥିବ ବୋଳି କେଳି କେଳି ଡାକରା। ଉଚ୍ଚେ ଦେବେ ହୁଳହୁଳି, ସାହି ସାହି ଯିବେ ବୁଲି, ଘରେ ଘରେ ପଶି କରି ଯିବେ ଛାଇ ଛବିରା। ପ୍ରଭୁ ଭକ୍ତ ଯେ ଅଟଇ ତାହାକୁ ଛୁଇଁବେ ନାହିଁ, ଆନେ ଆନେ ବାଛି ଖାଇ ଯିବେ ଦୋସରା। ଯେଉଁମାନେ କି ପ୍ରଭୁ ଭକ୍ତ, ସେମାନେ ତାଙ୍କର କିଛି ହେବନି, ସେମାନେ ଏ ଜଗତରେ ରହିବେ। ଏକା ରହିବେ ଭକତ, ଶୂନ୍ୟ ହୋଇବ ଜଗତ, ପଦ୍ମ ପଦ୍ମେ ନାମ ବ୍ରହ୍ମ କରି ଆସରା। ମାନେ ପାଦ ପଦ୍ମରେ ନାମ ବ୍ରହ୍ମ ଆଶ୍ରା କରିକିରି ରହିବେ ଭକ୍ତମାନେ। ବିନା ଆଶ୍ରିତରେ ପ୍ରାଣୀ ନବର୍ତ୍ତିବେ ଏ ମେଦିନୀ, ବୁଝାଯିବ ଆଦିମୂଳେ ପଡ଼ିବେ ଧରା। ନବଖଣ୍ଡ ମେଦିନୀ ସାରା ନିଶ୍ଚୟ ପଡ଼ିବ ଦୁର୍ଦ୍ଦଶା, ନବଖଣ୍ଡ ମହିରସା ନିଶ୍ଚୟ ପଡ଼ିବ ଦୁର୍ଦ୍ଦଶା, ଜାଣୁ ଜାଣୁ ଦେଖୁ ଦେଖୁ ହୋଇବ ସାରା। କହେ ହୀନ ଭୀମ ଭୋଇ ଗୁରୁ ଦେଇଛନ୍ତି କହି, ଜାଣିଥାଅ ପଦ ଅଟେ ପାଷାଣ ଗିରା। କିନ୍ତୁ ସନ୍ଥ କବି ଭୀମ ଭୋଇ ଯାହା ଭବିଷ୍ୟବାଣୀ ଦେଇଛନ୍ତି, ଏଇ 2025 ମସିହା ଠାରୁ 2037 ମସିହା ଭିତରେ ସବୁ ଘଟିବ। ସେଥିପ୍ରତି ଆମେ ସମସ୍ତେ ସଜାଗ ହୋଇଯିବା, କେମିତି ଉଦ୍ଧାର ପାଇବା ଏବଂ ଏ ଜଗତ ଭକ୍ତ ଉଦ୍ଧାର ପାଇବେ, ସେଥିପ୍ରତି ପ୍ରଭୁଙ୍କର ନାମ ଗୁଣଗାନ କରିବା ଏବଂ ନାମ ବ୍ରହ୍ମଙ୍କୁ ଆଶ୍ରା କରି ସମସ୍ତେ ମୁକ୍ତି ପଥକୁ ଚାଲିଯିବା। 37 ଅଙ୍କେ ନିଶ୍ଚୟ ଉଠିବ ହାଣ, କେମନ୍ତେ ବଞ୍ଚିବା ଆମ୍ଭେ କହ ସୁଜନ। 37 ଅଙ୍କ ପ୍ରବେଶ ହେଲେ ହାଣ ଉଠିବ। ମାଳ ମାଳ ଗଣ୍ଡି ମୁଣ୍ଡ, ଖଣ୍ଡ ଖଣ୍ଡ ଛିଣ୍ଡି ପିଣ୍ଡ, ଖଣ୍ଡା କାତି ଦିଶୁଥିବ ରକତ ବର୍ଣ୍ଣ। ଏ କାହା କଥା ନୁହେଁ, ସନ୍ଥ କବି ଭୀମଭୋଇଙ୍କ କଥା। ଚତୁରଙ୍ଗ ବଳ ଘେନି ବଢ଼େ ବେଢ଼େ ବୁଲିବେ ମେଦିନୀ, କାଳିକା ଖର୍ପର ପୁରୀ ହୋଇବ ପୂର୍ଣ୍ଣ। ଏ ବ୍ରହ୍ମାଣ୍ଡରେ ଅସୁର ଦୁଷ୍ଟବଳ ନିଶାଚର, ରାବଣ ଠାରୁ ପ୍ରବଳ ଅଧିକ ଜାଣ। କିନ୍ତୁ ରାବଣ ଠାରୁ ଅଧିକ ପ୍ରବଳ ପ୍ରତାପୀ। ବଢ଼ି ଦୁଷ୍ଟ ବଂଶମାନ ଯେହ୍ନେ ରମ୍ଭା ତରୁବନ, ଚରି ଚାରି ଦେଉଛନ୍ତି ମଞ୍ଚ ଭୁବନ। ସନ୍ଥ କବି ଏଇ ଭବିଷ୍ୟବାଣୀ କହିଛନ୍ତି, ଏ ତ ନିଶ୍ଚିନ୍ତ ଘଟିବ। ଆମେ 25 ମସିହା ପ୍ରବେଶ ହେଲା, ସମସ୍ତେ ସଜାଗ ହେଇଯିବା। କ'ଣ ପିଣ୍ଟୁ ଭାଇ?
ନିହାତି।
ଆଚ୍ଛା, ମୁଁ ଶୁଣିବାକୁ ପାଉଛି ଯେ 3 ମିନିଟରେ ଚାଲିଯିବ ଏଇ ଜୀବନ। ଏମିତି କ'ଣ ମୁହୂର୍ତ୍ତ ଆସିବ?
3 ମିନିଟ୍ ନୁହେଁ। ଗୋଟେ ମିନିଟିକେ କୋଟି କୋଟି ଜୀବନ ଚାଲିଯିବ, କୋଟି କୋଟି ଜୀବନ ଚାଲିଯିବ। ଚାରି ଯୁଗର ଭକତ, ଚାରି ଯୁଗର ଦୈତ ଜନ୍ମ କରିଅଛନ୍ତି ଅନାଦି ବ୍ରହ୍ମ। ଅନାଦି ବ୍ରହ୍ମ ଏଇ କଳିଯୁଗରେ ଚାରି ଯୁଗର ଭକ୍ତ, ଚାରି ଯୁଗର ଦୈତ ସମସ୍ତେ ଜନ୍ମ ହୋଇଛନ୍ତି। ଚଉଦିଗେ ଛନ୍ତି ଘୋଟି, ଛିଡ଼ିଯିବେ କୋଟି କୋଟି, ଯେତେବେଳେ ଆରମ୍ଭିବେ ଚକୁରି ରଣ। ବିଶ୍ୱାସ ଏ ସିଦ୍ଧ ଧୁନି ପଡ଼ି ସବୁ ସରିଲାଣି, ଯୁଗ ଶେଷ ହୋଇଲାଣି ପାହିଲା ଦିନ। କବି ପଣ୍ଡିତ ବ୍ରାହ୍ମଣ ଅନନ୍ତକୋଟି ସାଧୁଗଣ, ଏମାନେ ରହିବେ ପୃଥ୍ୱୀ ହୋଇବ ଶୂନ୍ୟ। 64 ସିଦ୍ଧ ତପସ୍ୱୀ ଛଡ଼ ବ୍ରହ୍ମ ନବ ଋଷି, ଏମାନେ ହୋଇବେ ସିନା ବ୍ରହ୍ମରେ ଲୀନ। ଆଉ ଯେତେକ ଭକତ ମନ କଳ୍ପନା ବାଞ୍ଛିତ, ସତ୍ୟଯୁଗ ସଂସାରକୁ ହେବ ବିହନ। ଅନାଥ ପ୍ରାଣୀ ଅଟଇ ଶାଖା ମୋର କେହି ନାହିଁ, ଆପେ ଗୁରୁଦେବ ଯାଇ କଲେ ତାରଣ। ଉଚ୍ଛନ୍ନ ହୋଲାଣି ମହି କେମନ୍ତେ ବ୍ରତିବି ମୁହିଁ, ଭୀମ ଭୋଇ ଡାକୁଅଛି ସମ୍ଭାଳ ଶରଣ।
ତ ଏଇ ଯେଉଁ ଆପଣ କହିଲେ, ଏଇ ଯେଉଁ ପଢ଼ିଲେ, ଭବିଷ୍ୟତବାଣୀଟି ପଢ଼ିଲେ ଆମର ଭୀମ ଭୋଇଙ୍କର, ଖୁବ୍ ମନ ଛୁଆଁ ଲାଗିଲା। ଆମର ଭାଇମାନେ ମଧ୍ୟ ଶୁଣିଲେ ଖୁବ୍ ସୁନ୍ଦର ଭାବରେ। ଆଉ ଟିକେ ତାକୁ ଆମର ଖୁବ୍ ସୁନ୍ଦରରେ ବୁଝେଇ ଦିଅନ୍ତୁ। ଯାହା ପଢ଼ା ଆକାରରେ ଲେଖିଲେ ତାକୁ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଶୂନ୍ୟ ପଡ଼ିବ ଘଡ଼ଘଡ଼ି, ବାସୁକି ଛାଡ଼ିବ ରଡ଼ି, କୁଢ଼ କୁଢ଼ ହୋଇ ମହି ଲୋଟିବ ମଡ଼ା। ଆମର ଶୂନ୍ୟରୁ ଘଡ଼ଘଡ଼ି ନିଶ୍ଚିନ୍ତ ପଡ଼ିବ, ବାସୁକି ରଡ଼ି ଛାଡ଼ିବ, କୁଢ଼ କୁଢ଼ ହୋଇ ମହି ଲୋଟିବେ ମଡ଼ା। ଏ ମହିମଣ୍ଡଳରେ ଅନେକ ଶବ ପଡ଼ି ରହିବ, ବୁଝିପାରିଲେ କି? ଗ୍ରାମେ ଡାକିବ ଶୃଗାଳ, କ୍ଷୟ ଯିବ କଳିକାଳ, ଯୋଗ୍ନୀଗଣ ନିଜ ରୂପ ଧରିବେ ପରା। ନବକୋଟି କାନ୍ତାନୀ 64 ଯୋଗ୍ନୀ, ଏମାନେ ନିଜ ରୂପ ଧାରଣ କରିକି ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିବେ ଏଇ 2025 ମସିହାରେ।
ତ 2025 ମସିହାଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। 2025 ମସିହା ଯେହେତୁ ମୀନଶନି ପ୍ରବେଶ ହେଉଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଶୁଭ କାର୍ଯ୍ୟ ହେବ, କିଛି ଅଶୁଭ କାର୍ଯ୍ୟ।
ଆଚ୍ଛା, 2025 ମସିହାକୁ ଯେଉଁ ଅଙ୍କଟାକୁ ଯଦି ଆମେ ବିଶ୍ଳେଷଣ କରିବା, 2025, 2025, ୟାକୁ ମିଶାଇ ଦେଲେ ମୂଳ ଅଙ୍କ ମଧ୍ୟ 9 ହେଉଛି।
ଶୁଣନ୍ତୁ ଆଜ୍ଞା, ଇଏ ଅଙ୍କର ଅନେକ ହିସାବ ରହିଛି। ଅନେକ ଚ୍ୟାନେଲରେ ଆମେ ଶୁଣୁଛେ, ସାଧୁ ସନ୍ଥ ସୁଜ୍ଞାନୀ ସମସ୍ତେ କିଛି ନା କିଛି କହୁଛନ୍ତି, ତାହା ସତ୍ୟ। ଯେହେତୁ ଆମର ଇଏ ଛୋଟ ଚ୍ୟାନେଲ, ଯାହା ହଉ ମୁକୁନ୍ଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କ ପିତାମାତାଙ୍କୁ ଧନ୍ୟବାଦ। ଆପଣ ଜଗତ ଭକ୍ତଙ୍କୁ କିଛି ନା କିଛି ଏଇ ସୂଚନା ଦେଇପାରୁଛନ୍ତି ଚ୍ୟାନେଲ ମାଧ୍ୟମରେ। ଯାହା ହଉ, ମୁଁ ଏତିକି କହିକିରି ମୋ କଥାକୁ ଶେଷ କରୁଛି। ଆମର ଲକ୍ଷ୍ମଣ ଭାଇ କିଛି କହିବେ।
ଭାଇ, ଅଲେଖ ଶରଣ।
ଅଲେଖ ଶରଣ।
ଭାଇ ଯେଉଁ ଭବିଷ୍ୟତବାଣୀ କଲେ, କ'ଣ ଆପଣ କହିବେ ଏ ବିଷୟରେ? କେମିତି ଲାଗିଲା ଆପଣଙ୍କୁ?
ଆମର ଦ୍ୱାରିକା ବାବୁ ଯେଉଁ ଭବିଷ୍ୟତବାଣୀଟି କହିଲେ, ଅତି ଉଚ୍ଚକୋଟୀର। ସେ ମହାପୁରୁଷ ଅଚ୍ୟୁତାନନ୍ଦ, ସେମାନେ ଦିଗ୍ଦର୍ଶୀ ଥିଲେ। ସବୁକିଛି ଭୂତ ଭବିଷ୍ୟତ ସବୁ ସେ ଜାଣିପାରିଥାନ୍ତି। ତେଣୁ ଆଗକୁ କ'ଣ ହେଇପାରିବ ସେମାନେ ମାନେ ବିଚାର କରି ଏସବୁ ଲେଖିଛନ୍ତି। ତେଣୁ ତାଙ୍କର ମାଳିକା ବଚନ ଯାହା ଲେଖିଛନ୍ତି ତ ବହୁତ କିଛି ସତ୍ୟ ଘଟଣା ଘଟିଯାଉଛି। ତେଣୁ ସେଇଥିରୁ ଯାହା କହିଲେ ଆମର ଦ୍ୱାରିକା ବାବୁ, ତାର ସତ୍ୟତା ବହୁତ କିଛି ରହିଛି। ଏଥିରେ ମୋର ଏକମତ।
ପାଖରେ ଅଛନ୍ତି ଆମର ବାବା ମଧ୍ୟ ଅଛନ୍ତି, ମାଳିକା ବଚନ କହୁଥିବା ବାବା। ବାବା, ଅଲେଖ ଶରଣ। ଆଉ କ'ଣ କୁହନ୍ତୁ, ଦ୍ୱାରିକା ବାବୁ ଯେଉଁ କଥା କହିଲେ, କେମିତି ଆପଣଙ୍କୁ ଲାଗିଲା?
ଆଜ୍ଞା, ସେ ତ 25 ମସିହା ଠାରୁ ସେ ଲେଖୁଛି ଯେ ଆରମ୍ଭ ହେବ ଖେଳ। ଖେଳ ଆଜ୍ଞା, ଯେଉଁ ବର୍ତ୍ତମାନ ମଦଟାକୁ ବନ୍ଦ ହେବ, କିଏ ସରକାର ବନ୍ଦ କରିବେନି, ପ୍ରଭୁ ବନ୍ଦ କରିବେ। କିନ୍ତୁ ଆପଣ ସଚେତନ ହୁଅନ୍ତୁ। ବର୍ତ୍ତମାନ ଧର୍ମ ଆଗକୁ ସବୁ ଗଲେଣି, ସକାଳ ଗୋଟେ ଫୁଲ ରହୁନି ଆଜ୍ଞା। ଧର୍ମ ଆଗକୁ ସବୁ ଆସି ସାରିଲେଣି। ଯେ ସମସ୍ତେ ଧର୍ମ ମାର୍ଗକୁ ପହଞ୍ଚି ପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ।
ପିଣ୍ଟୁ ଭାଇ, କ'ଣ କୁହନ୍ତୁ, ଆମର ଯେଉଁ ଦ୍ୱାରିକା ବାବୁ କହିଲେ, ଯେଉଁ କଥା ଗୁଡ଼ିକ ସବୁ କହିଲେ, ଆପଣଙ୍କୁ କେମିତି ମନକୁ ଛୁଇଁଲା?
ଦେଖନ୍ତୁ, ଏଠି ଯାହା ଯାହା ଲେଖା ହେଇଛି ଯେ ଆଗକୁ ଭବିଷ୍ୟତରେ ବହୁତ ଲୋକଙ୍କର ମୃତ୍ୟୁ ଘଟିବ, ବହୁତ ଅନର୍ଥ ହେବ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ କାହାକୁ ଗୋଟେ ଖରାପ ଲୋକ, ଅନର୍ଥ ଦେଖିପାରୁନି। ତାହେଲେ କାହାକୁ ଦଣ୍ଡ ଦିଆହେବ ଏଠି? ତେଣୁ ଆଜିଠୁ ଏ ଶାସ୍ତ୍ରରେ ଯାହା ଲେଖା ହେଇଛି, ଏସବୁ କିଛି ବି ଘଟିବନି। ଯଦି ମୁଁ ଦେଖୁନି କାହାକୁ ଭୁଲ, ତାହେଲେ ତାକୁ ଦଣ୍ଡ କେଉଁ ମାତ୍ରାରେ ଆଉ କେଉଁ ସ୍ଥାନରେ ଦେବି? ମଣିଷଟା ପାଖରେ ପରିବର୍ତ୍ତନ ହେବାର କ୍ଷମତା ଅଛି। ଯଦି ସେ ନିଜକୁ ନିଜେ ପରିବର୍ତ୍ତନ ହେଉଛି, ଆଉ ଏଠି ସମୟ ହିସାବରେ ସେ ନିଜକୁ ପରିବର୍ତ୍ତନ କରି ପୁଣି ନୂଆ ରୂପରେ ଆସୁଛି, ତାହେଲେ ତାକୁ ତ ଦଣ୍ଡ ଦେବା କିଛି ଆବଶ୍ୟକ ବି ନୁହଁ।
ଠିକ୍ ଅଛି, ଆପଣ ଯାହା କହିଲେ ମଧ୍ୟ ଖୁବ୍ ସୁନ୍ଦର ଲାଗିଲା, ଗୋଟେ ନୂଆ କଥା କହିଲେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପୁଣି ଆଉ ଏଇଭଳିଆ ଗୋଟେ ଭିଡ଼ିଓ ଆମେ ନେକ୍ସଟ କରିବା। ତ ଆଜି ପାଇଁ ସମୟ ବିରତି ଦେଉଛି, ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଭାବରେ। ଭାଇଙ୍କି ଗୋଟେ ଧନ୍ୟବାଦ କରିବା, ଏ ଭାଇଙ୍କୁ ମଧ୍ୟ ଧନ୍ୟବାଦ କରିବା। ଭିଡ଼ିଓକୁ ଏଇଠି ରଖିବା। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।